ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ମୟୂରଭଞ୍ଜକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୟୂରଭଞ୍ଜର ବାରିପଦା ଏବଂ ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯଦି କୁହାଯିବ, ସିଏ ହେଲା ଆମ କପ୍ତିପଦା। କପ୍ତିପଦାର ରଥ ସମ୍ପୂର୍ଣ୍ଣ ନିଆରା ରଥ। ଏହି ରଥଯାତ୍ରାରେ ଆମର ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରଥ ଟଣା କାର୍ଯ୍ୟକ୍ରମକୁ ବଜାଇ ରଖନ୍ତୁ। ଆଜି ମନ୍ଦିର ପରିସରରୁ ଚତୁର୍ଦ୍ଧା ମୂର୍ତ୍ତି ଆସି ବିଜେ କରିବେ ରଥଦାଣ୍ଡରେ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଶୃଙ୍ଖଳାର ସହିତ ରଥଯାତ୍ରା ଦେଖନ୍ତୁ। କପ୍ତିପଦା ଅଞ୍ଚଳର ଭାଇ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆସି କପ୍ତିପଦାର ରଥଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।